ବାୟୋପିକ୍ ଫିଲ୍ମ ସାଇନା ନେହୱାଲର ଟିଜର ରିଲିଜ୍ ହୋଇଛି। 30 ସେକେଣ୍ଡର ଏହି ଟିଜରରେ ବଲିଉଡ୍ ଆକ୍ଟ୍ରେସ୍ ପରିଣୀତି ଚୋପ୍ରାଙ୍କ ଏକ ଝଲକ ଦେଖିବାକୁ ମିଳିଛି। ଦେଶର ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ସାଇନାଙ୍କ ଭୂମିକାରେ ନଜର ଆସିବେ ପରିଣୀତି ଚୋପ୍ରା। ଫିଲ୍ମର ଟିଜର ରିଲିଜ୍ ହେବା ପରେ ପୁରା ଘଟଣା ଉପରୁ ପରଦା ଉଠିଛି। ସାଇନାଙ୍କ ଭୂମିକାରେ ପରିଣୀତି ଆସିବା ନେଇ ବହୁ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏବେ ସେ ସବୁର ଅନ୍ତ ଘଟିଛି। ଟିଜରରେ ବ୍ୟାଡମିଣ୍ଟନ କୋର୍ଟର ଭିଜୁଆଲ ଦେଖିବାକୁ ମିଳିଛି। "ସାମନେ କୋଇ ବି ହୋ, ମେ ତୋ ବସ୍ ମାର ଦୁଙ୍ଗି", ପରିଣୀତିଙ୍କ କିଛି ଏଭଳି ଡାଇଲଗ ରହିଛି ଟିଜରରେ। ଆସନ୍ତା 26 ତାରିଖରେ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏହି ମୁଭି କ୍ରୀଡ଼ା ଜଗତ ପାଇଁ ଖୁସି ଖବର ଆଣିଛି। ସେପଟେ ଟିଜର ରିଲିଜ୍ ପରେ ଗସିପ୍ ଆରମ୍ଭ ହୋଇଯାଇଛି। ଗୋଟେ ପଟେ ଫ୍ୟାନ୍ସ ଟିଜରକୁ କାଫି ପସନ୍ଦ କରିଥିବା ବେଳେ ଫିଲ୍ମ ରିଲିଜ୍କୁ ଅପେକ୍ଷାରେ ଅଛନ୍ତି। ଅନ୍ୟପଟେ କିଛି ଦର୍ଶକ ପରିଣୀତିଙ୍କ ସ୍ଥାନରେ ଶ୍ରଦ୍ଧା ବେଷ୍ଟ ଚଏସ୍ ବୋଲି ମତ ଦେଇଛନ୍ତି। ସାଇନା ମୁଭିର ନିର୍ଦ୍ଦେଶନା ଦେଇଛନ୍ତି ଅମୁଲ ଗୁପ୍ତେ। ଏଥିରେ କୋଚ୍ ପୁଲେଲେ ଗୋପୀଚାନ୍ଦ ଭୂମିକାରେ ନଜର ଆସିବେ ଅଭିନେତା ପରେଶ ରାୱଲ। ଫିଲ୍ମ ଦ ଗର୍ଲ ଇନ୍ ଏ ଟ୍ରେନ୍ରେ ପରିଣୀତିଙ୍କ ଦମଦାର ଆକ୍ଟିଂ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏଥିରେ ମଧ୍ୟ ପରିଣୀତିଙ୍କ ଆକର୍ଷଣୀୟ ଅଭିନୟ ଦେଖିବାକୁ ଦର୍ଶକ ଆଶା ବାନ୍ଧିଛନ୍ତି।